ସୋ ଓଡ଼ିଶାରେ ଏଇଟା ନିହାତି ଦରକାର ଥିଲା। ଆମେ ଭାବିଲୁ ଯେ ଏଇଠି ବହୁତ କାମ କରିବାର ଅଛି। ଇନଭେଷ୍ଟର ଆୱେରନେସ୍ ମଧ୍ୟ, ଇସ୍ୟୁଅର ଯୋଉ ଏଇଠି ଏତେ ଇଣ୍ଡଷ୍ଟ୍ରି ଅଛି, ସେମାନେ ମଧ୍ୟ କେମିତି ଲିଷ୍ଟିଂ କରିପାରିବେ ସେ ଭିତରେ ଜଣାଇବା କଥା, ଆଉ general regulation of industry which is working here। ସେଥିପାଇଁ ଆମେ ଗୋଟେ ଏଇଟା ଅଫିସ ଆରମ୍ଭ କରିବୁ। ଆଜି ମଧ୍ୟ ସେ କଣ୍ଟ୍ରାକ୍ଟ ସାଇନ୍ କରିଦେବେ, ଯେଉଁଥିରେ ଟେମ୍ପରାରିଲି ଗୋଟେ ପଟେ ରେଣ୍ଟାଲରେ ନେଇକି କରିବୁ, କିନ୍ତୁ ଭବିଷ୍ୟତରେ ଗୋଟେ ଲ୍ୟାଣ୍ଡ ନେଇକି ଏଠି ମଧ୍ୟ କରିବୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ଲେଖିଛୁ।
କୋଉ ଜାଗାରେ କରାଯିବ?
ବର୍ତ୍ତମାନ ତ ଆମେ ଗୋଟେ କୋଅପରେଟିଭ ୟୁନିୟନର ସେଠି ଯୋଉ ଜନପଥରେ ରହିଛି, ସେଠି ଗୋଟେ ଫ୍ଲୋର ନେଇକି ସେ ତାକୁ କରିବୁ। 4-5 ମାସ ଲାଗିବ ତାକୁ ସଜାଡ଼ିବାକୁ, ତାପରେ ଏଇଟା ଆରମ୍ଭ ହେଇଯିବ।
ସେବି ବର୍ତ୍ତମାନ ସ୍ତରରେ ଗୋଟିଏ କଥା ସ୍ପଷ୍ଟ ଭାବରେ ଆପଣ ସୂଚନା ଦେଉଥିଲେ ଯେ ଓଡ଼ିଶାରେ ଯେଉଁ ଯୁବପିଢ଼ିମାନେ ରହିଛନ୍ତି ଏବଂ ଓଡ଼ିଶାର ବିଶେଷ କରି ଏସ୍ଆଇପି କ୍ଷେତ୍ରରେ ଯୋଗଦାନ ଜାତୀୟ ହାରଠୁ ବି ଅଧିକ ରହିଛି। କେତେ ପ୍ରତିଶତ ଲୋକମାନେ ଏସ୍ଆଇପି ବା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ ନିଜର ଫ୍ୟୁଚରକୁ ସିକ୍ୟୋର ଦେଖୁଛନ୍ତି? କେତେ ପ୍ରତିଶତ, ନ୍ୟାସନାଲ ହାରଠୁ କେତେ ଅଧିକ ରହିଛି? ଓଡ଼ିଶା ଆଗରେ କେତେ ଅଧିକ ପୁଞ୍ଜି ନିବେଶ କରାଯାଉଛି?
ଏ ତ ଓଡ଼ିଶାରେ ଯୋଉ ଏସ୍ଆଇପି ଅଛି, ସେଟା ମୋର ଦେନ୍ ସେଟା ନ୍ୟାସନାଲ ଆଭରେଜ ରହୁଛି। ତାର ମାନେ ଯୋଉ ଲମସମ୍ ଇନଭେଷ୍ଟମେଣ୍ଟ ରହିଛି କିମ୍ବା ଏସ୍ଆଇପି ଇନଭେଷ୍ଟମେଣ୍ଟ ରହୁଛି। ଏସ୍ଆଇପି ଇନଭେଷ୍ଟମେଣ୍ଟରେ ଗୋଟେ ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନରେ ଧୀରେ ଧୀରେ ପିରିୟଡିକ୍ ବେସିସ୍ରେ ସେଟା ଯାଉଛି, ଆଉ ଲମସମ୍ରେ ଆପଣ ଏକାଥରେ ସେଟା କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରୁଛନ୍ତି। ସୋ ଓଡ଼ିଶାରେ ଯୋଉ ଏସ୍ଆଇପିର ହାର ଅଧିକା ରହିଛି, ତାମାନେ ମୋର ଡିସିପ୍ଲିନ୍ଡ ଇନଭେଷ୍ଟିଂ ରହୁଛି। ତାକୁ ଭ୍ୟାଲ୍ୟୁ ବେସ୍ ଇନଭେଷ୍ଟିଂ ବି କରୁଛନ୍ତି, ଯୋଉ ବିଭିନ୍ନ ପ୍ରାଇସ୍ ପଏଣ୍ଟରେ ତାକୁ ଲୋକମାନେ ଯୋଉ ମ୍ୟୁଚୁଆଲ ଫଣ୍ଡ କରିପାରିବେ, ସୋ କଷ୍ଟ ତାଙ୍କର କମିଯାଉଛି। ରେଭିନ୍ୟୁରୁ ସେଟାକୁ ମାନେ ତାର repayment over a period of time କରିପାରିବ। ଏବେ 4500 କୋଟି ଖଣ୍ଡେ 30ଟାରୁ ଅଧିକା ମ୍ୟୁନିସିପାଲିଟି ଭାରତରେ ମ୍ୟୁନିସିପାଲ ବଣ୍ଡ ଜରିଆରେ କରିଛନ୍ତି। ଏବେ ବହୁତ କମ୍, କିନ୍ତୁ ବଢ଼ିଛି। ଭାରତ ସରକାର ମଧ୍ୟ ବଜେଟ୍ ଜରିଆରେ ବର୍ତ୍ତମାନ କହିଛନ୍ତି ଯେ ସେମାନେ ଯୋଉ ମ୍ୟୁନିସିପାଲ ବଣ୍ଡ ରେଜ୍ କରିବେ, ତାକୁ ସେମାନେ ଭାରତ ଗୋଟେ ଇନସେଣ୍ଟିଭ ମଧ୍ୟ ଦେବେ। ସୋ ଏଇଟା ଆବଶ୍ୟକ, ଓଡ଼ିଶା ବି ତା ଭିତରେ ପାର୍ଟିସିପେଟ୍ କରୁ।
ଆପଣମାନେ ଆଲୋଚନା କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ?
ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆଲୋଚନା ହେଇଛି।
ଆଉ ଗୋଟେ ପ୍ରଶ୍ନ, ଯେହେତୁ ବର୍ତ୍ତମାନ ମିଡିଲ ଇଷ୍ଟ ୱାର ଚାଲିଛି, ତେଣୁ ପୁଞ୍ଜି ନିବେଶ ସୃଷ୍ଟି ହେଉଛି ଏ କ୍ଷେତ୍ରରେ?
ଏଟା ଯୋଉ ମାର୍କେଟ ରିସ୍କ ରହୁଛି, ସେ ଆଗକୁ ବଢିବ। ଜିଓ ପଲିଟିକାଲ ଯୋଉ ଟେନସନ ଅଛି କିମ୍ବା ସକ୍ସ ଅଛି, ଏଇଟା ଗୋଟେ କ୍ୟାପିଟାଲ ମାର୍କେଟ ପାଇଁ ନୂଆ ନୁହଁ। ଏଇଟା ଚାଲୁଛି, କିନ୍ତୁ ତା ଭିତରେ ହିଁ ତାକୁ ଉପରେ ରାଇଡ୍ ଓଭର କରିକି ତାକୁ ରହିବା କଥା। ତ better to stay calm and not panic.
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ସେବିର ଯିଏ ରହିଛନ୍ତି ଅଧ୍ୟକ୍ଷ ରହିଥିଲେ ଏବଂ ଯେଉଁଭଳି ସେ ସୂଚନା ଦେଉଥିଲେ ଯେ ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶା ଯଥେଷ୍ଟ ଆଗରେ ରହିଛି, କିନ୍ତୁ ଆହୁରି ଆଗକୁ ଯିବାର ମଧ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଓଡ଼ିଶାର ପ୍ଲାଟଫର୍ମ ଏବଂ ସୁଯୋଗର ଯଥେଷ୍ଟ ବେଶୀ ଗୁରୁତ୍ୱ ରହିଛି ଏବଂ ସୁଯୋଗ ମଧ୍ୟ ରହିଛି, ତେଣୁ ତାକୁ କେଉଁଭଳି ଭାବରେ ଆଗକୁ ନେଇ ସରକାରଙ୍କର ସହଯୋଗରେ ଏବଂ ସେବିର ସହଯୋଗରେ ସମସ୍ତେ କେଉଁଭଳି ଭାବରେ ଆଗକୁ ବଢ଼ିପାରିବେ ଏବଂ ପୁଞ୍ଜି ନିବେଶ କରିକି ନିଜର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ, ସେ ନେଇ ସେ ସୂଚନା ପ୍ରଦାନ କରୁଥିଲେ।